ଭୁବନେଶ୍ୱରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ମହିଳାଙ୍କ ସୁରକ୍ଷା ପ୍ରଶ୍ନରେ ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ଧାରୁଆରୁ ମୁଣ୍ଡବିହୀନ ମହିଳାଙ୍କ ପରିଚୟ ଠାବ ଏବଂ ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ମହିଳାଙ୍କ ପରିଚୟ ପ୍ରଦାନ ସହ ହତ୍ୟାକାରୀକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ମାସ ଭିତରେ ବହୁତ ଗୁଡ଼ିଏ ଟାଇମ୍ ବଢ଼ିଛି। ସବୁ କଥାକୁ ଆଧାର କରି ଆଜି ଆମେ ଡିସିପିକୁ ଭେଟିଲୁ। ବିଜେପି ମହିଳା ମୋର୍ଚ୍ଚା ତରଫରୁ ଡିସିପି କଥା ଦେଇଛନ୍ତି କି ହଁ, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି 7 ଦିନ ଭିତରେ ଯେ ଆମେ ଏ କଥା ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆପଣମାନଙ୍କୁ ଜଣାଇବୁ। ମହିଳା ପ୍ରକୃତରେ ଏ ଭୁବନେଶ୍ୱର ଆଉ ଏ ସରକାରଙ୍କର ସମୟରେ ହେଉ କେତେ ସୁରକ୍ଷିତ ଅଛି, ସେ କଥାକୁ ସେ ଆମ ପାଖରେ ରଖିବେ ବୋଲି ବିଶ୍ୱାସ ରଖିଛୁ। ଏବଂ ଯଦି ଏ କଥା ଆମେ 7 ଦିନ ଭିତରେ କିଛି ଏହାର କୌଣସି ତଦନ୍ତର କୌଣସି ସନ୍ତୁଷ୍ଟ ନ ହେଉ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚା ନିଶ୍ଚିତ ଭାବେ ଡିସିପି ଅଫିସ୍ ଘେରାଉ କରିବ, ରାଜରାସ୍ତାକୁ ଓହ୍ଲାଇବ।